ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀରୁ ଲଢ଼ିବି କି ଏଥର ପୁଣି?
ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସେ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପଡ଼ିବ।
ଦ୍ୱନ୍ଦ୍ୱ ରହୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଗଲା କି ଦଳ ପକ୍ଷରୁ କିଛି କୁହାଯାଇଛି?
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେଇ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନିବେ।
ସତ୍ୟବାଦୀ ରେଜଲ୍ଟ କ'ଣ ହେବ ଏଥର?
ଆଜ୍ଞା, ମୁଁ ସବୁବେଳେ କହି ଆସିଛି, ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ହେଇ ଆସିଛି। ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ପ୍ରତି ସେ ସଂଗଠନ।
କିନ୍ତୁ
ଆପଣ ସେଉଠୁ ଇଣ୍ଟରେଷ୍ଟେଡ୍
ସଞ୍ଜୟ ଦାସ
ସଞ୍ଜୟ ଦାସ ମଧ୍ୟ
ଅଛନ୍ତି
ବର୍ମାକୁ ଯଦି ସତ୍ୟବାଦୀ ଲୋକ ନେଲେ ତାକୁ ଗ୍ରହଣ।
କହୁଛନ୍ତି ଯେ ଆପଣ ଯିବେ ବ୍ରହ୍ମଗିରିକୁ, ସିଏ ଆସିବେ ସତ୍ୟବାଦୀକୁ। ଯଦି ଦଳ ଏସବୁ ଚିନ୍ତା କରୁଥାଏ କି ନିଷ୍ପତ୍ତି ନିଏ?
ଇକ୍ୱେସନ ହଉଛି।
ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିବେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା ନାହିଁ।
ଆପଣ ଇଣ୍ଟରେଷ୍ଟେଡ୍ ନା ଅଲଗା ଆଡ଼େ ବି ଆପଣ ଚାହିଁଲେ ଲଢ଼ିପାରିବେ, ଆପଣ ଯଦି ଦଳ ଅଲଗା କୋଉଠି କରାଏ ଯଦି ଆପଣ।
ସଞ୍ଜୟ କହୁଛନ୍ତି ମୋଦି କହିଛନ୍ତି, ସଞ୍ଜୟ କହୁଛନ୍ତି ମୋଦି କହିଛନ୍ତି।
ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
କିନ୍ତୁ ଆପଣ ବି କହିଛନ୍ତି ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକୁ ଆପଣ ଛାଡ଼ିବେନି ବୋଲି।
ଆଗରୁ କହିଛନ୍ତି।
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀରୁ ଲଢ଼ିବି କି ଏଥର ପୁଣି କିମ୍ବା
ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ ଯେତେ ବାଇ ଇଲେକ୍ସନ୍ ହେଉଛି ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ। ତେଣୁ ମୁଁ ସଂଗଠନକୁ ଭଲ ପାଏ।
ଅନ୍ୟ ନେତା ଗ୍ରହଣୀୟ ହେବେନି ସେଠି?
ସଞ୍ଜୟ ଗ୍ରହଣ କରିବେନି ସତ୍ୟବାଦୀ ଲୋକ?
ତେଣୁ
ସଞ୍ଜୟ ଗ୍ରହଣ କରିବେନି?
ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଇଟା ନିର୍ବାଚନ ମଣ୍ଡଳୀ ଲୋକ ତାର।
ଯୋଉ ସାର୍, ସବୁ ଯୋଉ ଭିଡ଼ିଓ ଭାଇରାଲ ହେଉଛି ତାକୁ କ'ଣ କହିବେ?
କାହିଁକି ଏମିତି କହିଲେ ତାହେଲେ? କାହିଁକି କର୍ମୀକୁ ଭୁଆଁ ବୁଲାଉଛନ୍ତି?
ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣେ, ମୁଁ ତା ଉପରେ କିଛି କହିବାକୁ ଚାହୁଁନି।
କର୍ମୀକୁ କାହିଁକି ଭୁଆଁ ବୁଲାଉଛନ୍ତି?
ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ
ବର୍ତ୍ତମାନ।
ସେ ଦଳର ଜଣେ ସେ ବରିଷ୍ଠ ନେତା, ଏଭଳି କହିବାର ମାନେ କ'ଣ?
ପଟ୍ଟନାୟକ।
ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କ ସମ୍ପର୍କରେ
ଆପଣମାନେ ଦେଖିଛନ୍ତି,
ଷ୍ଟାଣ୍ଡିଂ
କହୁଛନ୍ତି।
ଆଉ ଆପଣମାନେ ଦେଖିଛନ୍ତି କେଉଁ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲାଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି?
ବିଧାୟକଙ୍କୁ।
ଯିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କେଉଁଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମୋ।
ଠିକ।